Hello everyone, welcome back to my another new fresh mini ବ୍ଲଗ୍ରେ। ତ ସାଙ୍ଗମାନେ, ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଦୋକାନରେ, କାହିଁକି ନା ଆଜି ଆମ ଦୋକାନର ନ୍ୟୁ ସପ୍ଟା ଓପନିଂ ହେବ। ଆଉ ମୁଁ କ'ଣ ପାଇଁ ଆସିଛି କହିଲେ, ଫିତା କାଟିବି ବୋଲି। ଫିତା ଛାଡ଼ନ୍ତୁ, ଏବେ ସିରିୟସ୍ ଟପିକ୍ ଉପରୁ କଥା ଆସିବ। ତ ନନା ଆସିକି ବସି ଯାଇଥିଲେ ଆଉ ତାଙ୍କର ଚିତା ମୁର୍ଜ ଯାହା ସବୁ ପକେଇବାର ଥିଲା ସବୁ ପକେଇ ଦେଇଥିଲେ। ପୂଜା ପାଇଁ ଯାହା ଯାହା ସବୁ ଦରକାର ସବୁ ଆୟୋଜନ ଚାଲିଥିଲା। ଆଉ ଆମେ ଏପଟରେ ସ୍ୱାମୀ ସ୍ତ୍ରୀ ବସିକିନା କଥା ଗପୁଥିଲୁ। ଆଉ ଏପଟରେ ବାପା ଆଉ ବୋଉ ପୂଜାରେ ମଧ୍ୟ ବସି ପଡ଼ିଥିଲେ ଆଉ ନନାଙ୍କର ପୂଜା ମଧ୍ୟ ଷ୍ଟାର୍ଟ ହେଇଥିଲା। ଆଉ ଏବେ ନନା ମଧ୍ୟ ହୋମଟାକୁ ଷ୍ଟାର୍ଟ କଲେ।
ଲଗ୍ନେଭ୍ୟ ସ୍ୱାହା। ଓಂ ଆକାଶ ଅନ୍ତରିକ୍ଷରାତ୍ର ପକ୍ଷେଭ୍ୟ ସ୍ୱାହା।
ବାପା ଆଉ ବୋଉ ଏପଟରେ ଧୂପ ଦୀପ ଆଳତି ସବୁ ଦିଅଙ୍କୁ ଦଉଥିଲେ ଆଉ ମୁଁ ଏପଟରେ ବାହାରେ ଛିଡ଼ା ହେଇକିନା ଦେଖୁଥିଲି। ଆମ ଦୋକାନ ପାଖରୁ ହନୁମାନଙ୍କ ମୁହଁଟା ପୁରା ପରଫେକ୍ଟ ଦେଖାଯାଉଛି ଆଉ ମୋତେ ବଢ଼ିଆ ବି ଲାଗୁଥିଲା ହନୁମାନଙ୍କ ମୁହଁଟା ଦେଖିବା ପାଇଁ। ଆଉ କିଛି ସମୟ ମଧ୍ୟରେ ପୂଜା ମଧ୍ୟ ସମ୍ପନ୍ନ ହେଇଥିଲା ଆଉ ଆମେ ସମସ୍ତେ ଛିଡ଼ା ହେଇ ପଡ଼ିଥିଲୁ ପୁଷ୍ପାଞ୍ଜଳି ଦେବା ପାଇଁ। ଏପଟେ ଆସନ୍ତୁ, ଟିକେ ଦେଖାଉଛି। ବାବୁନୁ ଏଠି କେମିତି ଲୁଚିଛି ଦେଖୁନାହାନ୍ତି। ପ୍ୟାଣ୍ଟ ଗୁଡ଼ା ଭିତରେ ସେ ପଶିକିନା ଲୁଚିଛି ଯେ ସେ ଖେଳ ତାର ଚାଲିଛି। ଆମେ ଏପଟରେ ପୂଜାରେ ବସିଛୁ ସମସ୍ତେ, ତାର କିନ୍ତୁ ଖେଳ ମାତିଛି ସେ। ତ ଫାଇନାଲି ସବୁ ପୂଜା ସରିଲା। ଏବେ ଭୋଗ ଖାଇବାରେ ମୁଁ ପୁରା ଲାଗି ପଡ଼ିଲି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭୋକ ବିକଳରେ ଯାହା ପାରିଲି ତାହା ମୁଁ ଖାଇଲି। ଆଜି ପାଇଁ ଏତିକି ରହିଲି, ବାଏ।